ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ଆରଡି କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି। 1,36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। କେଶବଙ୍କ ସହଯୋଗୀ ଆଶୁତୋଷ ବଳିୟାର ସିଂ ଗିରଫ। ବିଲ୍ ପାସ୍ ପାଇଁ ଠିକାଦାରଙ୍କ ଠାରୁ ନେଉଥିଲେ ଲାଞ୍ଚ। ପେଟ୍ରୋଲ ପମ୍ପରେ ଆଜି ସ୍ଥିତି ସ୍ୱାଭାବିକ, ଧୀରେ ଧୀରେ ସୁଧୁରୁଛି, ଆଗପରି ଲାଗୁନାହିଁ ଭିଡ଼। ଅନେକ ସ୍ଥାନରେ ନିୟନ୍ତ୍ରଣରେ ସ୍ଥିତି। ଟାଙ୍କିରେ ପେଟ୍ରୋଲ ଓ ଡିଜେଲ ଠିକ୍ ଭାବରେ ମିଳୁଥିବାରୁ ଲୋକେ ଆଶ୍ୱସ୍ତ। ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା ବଢ଼ିବା ନେଇ ବାଜିଲା ରାଷ୍ଟ୍ରପତିଙ୍କ ମୋହର। 5 ତାରିଖ କ୍ୟାବିନେଟ୍ ବୈଠକରେ ହୋଇଥିଲା ନିଷ୍ପତ୍ତି। 33ରୁ 37କୁ ବୃଦ୍ଧି ପାଇଲା ସଂଖ୍ୟା। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଦେଲେ ସୂଚନା। ନେଦରଲ୍ୟାଣ୍ଡରୁ ଭାରତ ଫେରିବ ହଜାରେ ବର୍ଷ ପୁରୁଣା ତାମ୍ରପତ୍ର। ନେଦରଲ୍ୟାଣ୍ଡ ରାଜା ଏବଂ ରାଣୀଙ୍କୁ ସାକ୍ଷାତ କଲେ ମୋଦି। ସିଇଓ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ଭାରତରେ ନିବେଶ ପାଇଁ ଏବେ ଉପଯୁକ୍ତ ସମୟ।